Welcome to Learners Point. ଆଜିର କ୍ଲାସ୍ରେ ଆମେ ଆପଣମାନଙ୍କ ସମ୍ପର୍କରେ ଆଲୋଚନା କରିବା, ଆରେ I mean ଲର୍ଣ୍ଣରମାନଙ୍କ ସମ୍ପର୍କରେ। ତ ଆଜି ଆମେ ଆଲୋଚନା କରିବା learning process, learner, characteristics of learner, individual differences, ତା ସହିତ ଆମର ଯେଉଁ ଲର୍ଣ୍ଣିଂକୁ ନେଇକି କିଛି ଥିଓରିସ୍ ଅଛି ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଆମେ ପୂର୍ବରୁ ଆଲୋଚନା କରିଥିଲେ, ଯେତେବେଳେ ଆମେ ଟିଚିଂ ସମ୍ପର୍କରେ ପଢ଼ୁଥିଲେ, ମୁଁ ସେ ସମୟରେ ତୁମମାନଙ୍କୁ କହିଛି ଯେ ଯେଉଁ ଜାଗାରେ ଲର୍ଣ୍ଣିଂ ହେଉଛି ସେ ଜାଗାରେ ହୁଏତ କୌଣସି ପ୍ରକାର ଯେ ଟିଚିଂ ମଧ୍ୟ ହେଉଛି ସେମିତି କିଛି ନିଶ୍ଚୟ ନାହିଁ, ଅର୍ଥାତ୍ ବିନା ଟିଚରରେ ମଧ୍ୟ ଲର୍ଣ୍ଣିଂ ହେଇପାରେ। ତେଣୁ ଆମର ଗୋଟେ ସେଲ୍ଫ ଲର୍ଣ୍ଣିଂର କନସେପ୍ଟ ମଧ୍ୟ ରହିଛି। ଏମିତିରେ ବି ତୁମମାନେ ଜାଣିଥିବ ଯେ ମଣିଷ ଜୀବନ ସାରା ଶିଖିଥାଏ। ତେବେ ଏଇ ଯେଉଁ ଶିଖିବାର ପ୍ରଣାଳୀଟା କେବଳ ଯେ ଜଣେ ଟିଚର ଥିଲେ ହିଁ ହେଇପାରିବ ସେଇଟାର କିଛି ମାନେ ନାହିଁ। ତେଣୁ ପ୍ରଥମରେ ଆମେ ଲର୍ଣ୍ଣିଂ ସମ୍ପର୍କରେ ଜାଣିବା। ତେବେ ଏବେ ତ ମୁଁ ଯାହା ତୁମମାନଙ୍କୁ କହିଲି ସେଇଟା ଗୋଟେ ସାଧାରଣ କନସେପ୍ଟ ଥିଲା ଲର୍ଣ୍ଣିଂ ସମ୍ପର୍କରେ। ତେବେ ଲର୍ଣ୍ଣିଂ ସମ୍ପର୍କରେ ଥିଓରି କ'ଣ ରହିଛି ଆମେ ସେ ସମ୍ପର୍କରେ ଦେଖିବା ଏବେ। ତେବେ learning is a natural process of growth or change in a person which is manifested as new modes or patterns of behavior. ଅର୍ଥାତ୍ ଲର୍ଣ୍ଣିଂ ହେଉଛି ଗୋଟେ ନ୍ୟାଚୁରାଲ ପ୍ରୋସେସ୍, ଏହା ମନେ ରଖ। ଏମିତି କେତେଟା କିୱାର୍ଡ଼କୁ ନେଇକି ସବୁବେଳେ ପ୍ରଶ୍ନ ଆସିଥାଏ, ଯେମିତିକି ତୁମମାନଙ୍କୁ ଏଇଠୁ ଗୋଟେ ପ୍ରଶ୍ନ ଆସିପାରେ ଯେ learning is a natural process, ଏଇଟା ଭୁଲ କି ଠିକ୍ ତୁମମାନଙ୍କୁ ବାଛିବା ପାଇଁ ମଧ୍ୟ ପରୀକ୍ଷାରେ ପ୍ରଶ୍ନ ଆସିପାରେ। ତେବେ ଲର୍ଣ୍ଣିଂ ହେଉଛି ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ଏଇ ଯେଉଁ ନ୍ୟାଚୁରାଲ ପ୍ରୋସେସଟା କ'ଣ ପାଇଁ ନା ଗ୍ରୋଥ୍ ଅର୍ ଚେଞ୍ଜ ପାଇଁ ହେଇଥାଏ। ଏଇ ଯେଉଁ ପ୍ରୋସେସଟା ଦ୍ୱାରା ବା ଏଇ ପ୍ରୋସେସର ଆଉଟକମ୍ କ'ଣ ହେଇଥାଏ, ଚେଞ୍ଜ ବା ଗ୍ରୋଥ୍ ହେଇଥାଏ। ଯେମିତିକି ଏବେ ଆମମାନେ ଯଦି ଜାଣିବା, ଆମମାନେ ପ୍ରଥମରେ କ'ଣ କରିଥାଉ, ଯେତେବେଳେ ଆମେ ଖାଇବା ଶିଖିନଥାଉ ସେ ସମୟରେ କ'ଣ ହେଇଥାଏ, ଆମେ ଖାଇଲା ବେଳେ ତଳେ ପଡ଼ିଥାଏ, କେତେବେଳେ ମୁହଁରେ ଲାଗିଯାଇଥାଏ। କିନ୍ତୁ ଯେତେବେଳେ ଆମେ ଖାଇବାର ଯେଉଁ ପ୍ରୋସେସଟା ରହିଛି ତାକୁ ଶିଖିଥାଉ ବା ଲର୍ନ କରିଦେଇଥାଉ, ସେତେବେଳେ କ'ଣ ହେଇଥାଏ, ଆମର ବିହେଭିଅରରେ ଚେଞ୍ଜ ହେଇଥାଏ। ଆମର ଯେଉଁ ଖାଇବାର ସେଇ ବିହେଭିଅରଟି ରହିଛି ସେତେବେଳେ କ'ଣ ହେଇଥାଏ, ଆମର ଖାଇବା ତଳେ ବି ପଡ଼େନି, ମୁହଁରେ ବି ଲାଗେନି, ଏବଂ ଆମକୁ ଯଦି ଅନ୍ଧାରରେ ବସିକି ବି ଖାଇବା ପାଇଁ କୁହାଯାଏ ତେବେ ବି ଆମମାନେ ଖାଇବା ଶିଖି ଯାଇଥାଉ। ତେବେ ଏଇଟା କ'ଣ ପାଇଁ ହେଇଥିଲା? ଏଇଟାର କାରଣ ହେଉଛି ଆମର ଯେଉଁ ପ୍ରୋସେସଟି ଆମେ ଯେଉଁ ଖାଇବାର ସେ ପ୍ରୋସେସଟା ଆମେ ବହୁତ ଭଲରେ ଶିଖି ଯାଇପାରନ୍ତି, ଯାହାଦ୍ୱାରା କି ବିହେଭିଅରରେ ଆମର ଗୋଟେ ଚେଞ୍ଜ ଆସିଯାଏ। ସେମିତି ଗ୍ରୋଥ୍ କିପରି ଆସେ ଆମେମାନେ ଜାଣିଛନ୍ତି। ଗୋଟେ ଜିନିଷ ସମ୍ପର୍କରେ ଆମେ ଯେତେବେଳେ ଲର୍ନ କରନ୍ତି, ଏବେ ଯେମିତିକି ମୁଁ ତୁମମାନଙ୍କୁ କହିବି ଗୋଟେ ଟପିକ୍ ସମ୍ପର୍କରେ ଆମେ ଲର୍ନ କରିବା ବା ପଢ଼ିବା, ସେତେବେଳେ କ'ଣ ହେଇଥାଏ, ଆମର ସେଇ ଟପିକ୍ ସମ୍ପର୍କରେ ବୁଝିବାର ଶକ୍ତି ହେଉ ବା ଆମର ଯେଉଁ ନଲେଜ ବେସ୍ ଅଛି ସେଥିରେ କ'ଣ ହେଇଥାଏ, ଗ୍ରୋଥ୍ ଆସିଥାଏ। ତେଣୁ ଏଇ ଲର୍ଣ୍ଣିଂ ପ୍ରୋସେସ୍ର ଆଉଟକମ୍ରେ କ'ଣ ଆସିଥାଏ, growth and change in behaviour. ଠିକ୍ ଅଛି। ତେବେ ଏଇ ଯେଉଁ ବିହେଭିଅର ଚେଞ୍ଜ ହୁଏ ତାପରେ କ'ଣ ହେଇଥାଏ ନା learning may occur consciously or without conscious awareness. ତ ଆମମାନେ ଜାଣିଛନ୍ତି ଏଇ ଯେଉଁ ଲର୍ଣ୍ଣିଂ ପ୍ରୋସେସଟି ହୁଏତ ଆମମାନେ କେତେ ଜାଗାରେ କ'ଣ କରନ୍ତି, ଲର୍ଣ୍ଣିଂ ଜାଣିଶୁଣିକି କରିଥାନ୍ତି, କେତେ ଜାଗାରେ ଆମ ଅଜାଣତରେ ମଧ୍ୟ ଆମେ ବହୁତ କିଛି ଜିନିଷ ଲର୍ନ କରିଥାନ୍ତି। ଯେମିତିକି ଏବେ ମୁଁ ତୁମମାନଙ୍କୁ ଗୋଟେ ଜିନିଷ କହିଲି ଯେ ଆମେ ପଢ଼ିଲା ବେଳେ ଗୋଟେ ଜିନିଷକୁ ହୁଏତ ଆମମାନଙ୍କୁ ପଢ଼ିବାର ଅଛି, ଆମମାନେ ତାର ନୋଟ୍ ତିଆରି କରନ୍ତି, ତାକୁ ରିଭିଜନ୍ କରନ୍ତି, ତାକୁ ବାରମ୍ବାର କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରନ୍ତି, ତାପରେ ଯାଇକି ଆମମାନେ ଲର୍ନ କରିପାରନ୍ତି। କିନ୍ତୁ ଯେତେବେଳେ ଆମେ ରାସ୍ତାରେ ଯାଉଛନ୍ତି, ଗୋଟେ ଖସଡ଼ା ରାସ୍ତା ଅଛି, ଆଉ ଆମମାନେ ଥରେ କ'ଣ କରନ୍ତି, ଥରେ ସେଇଠି ପଡ଼ିଯାଇଥାନ୍ତି, ଆମକୁ ଜଣା ନଥାଏ ଯେ ହଁ ଖସଡ଼ା ରାସ୍ତାରେ ହୁଏତ ଗୋଡ଼ ଖସି ଯାଇପାରେ, ଆମମାନେ ପଡ଼ିଯାଇଥାନ୍ତି। କିନ୍ତୁ ଯେତେବେଳେ ଆମେ ଜାଣିଯାଆନ୍ତି ଥରେ ଯେ ହଁ ଏଇଠି ଆମେ ପଢ଼ୁଛନ୍ତି, ନେକ୍ସଟ ଟାଇମ୍ ଆମେ ଯେତେବେଳେ ଖସଡ଼ା ରାସ୍ତା ଦେଖନ୍ତି ସେ ସମୟରେ କ'ଣ ଆମେ ଟିକେ ସତର୍କ ଭାବରେ ଚାଲିଥାନ୍ତି। ଏଇ ଯେଉଁ ଲର୍ଣ୍ଣିଂଟା ହେଲା, ଏଇଟା ହୁଏତ ଆମେ କନସିୟସଲି ଶିଖିନାହାନ୍ତି, କିନ୍ତୁ ଏଇ ଲର୍ଣ୍ଣିଂ ବି ଆମର ମାଇଣ୍ଡ ବା ଆମ ଭିତରେ ଏଇ ଲର୍ଣ୍ଣିଂ ବି ଆମ ବିହେଭିଅରରେ ଚେଞ୍ଜ ଆଣିଦେଇଛି। ତ ସେଇଥିପାଇଁ କୁହାଯାଉଛି ଯେଉଁ ଲର୍ଣ୍ଣିଂଟି ରହିଛି ଏଇଟା କନସିୟସଲି ହେଇପାରେ ବା ଅନକନସିୟସଲି ବା କନସିୟସ୍ ଆୱାରନେସ୍ ବିନା ବି ହେଇପାରେ। ତେବେ ଏଇଟା ଗଲା ଏବେ ଲର୍ଣ୍ଣିଂ ପ୍ରୋସେସ୍ ସମ୍ପର୍କରେ। ଠିକ୍ ଅଛି। ଏବେ ଆମେ ଦେଖିବା ଲର୍ଣ୍ଣରମାନଙ୍କ ସମ୍ପର୍କରେ। ଲର୍ଣ୍ଣର ଅର୍ଥ ତମମାନେ ବା ଯେଉଁ ଯେଉଁ ବ୍ୟକ୍ତି ପୁରା ଜନ୍ମରୁ ଯେ ମରିବା ଯାଏଁ ବୋଲି ଗୋଟେ ମଣିଷ ସବୁବେଳେ ଲର୍ଣ୍ଣର ହେଇକି ଥାଏ, ଏଇଟା ଆମମାନେ ଜାଣିଛନ୍ତି। ଯେତେବେଳେ ମୁଁ ତମମାନଙ୍କୁ ଟିଚିଂ ବିଷୟରେ ପଢ଼ଉଥିଲି ସେ ସମୟରେ କହିଥିଲି ଯେ ଜଣେ ଟିଚର ଯେତେବେଳେ ପଢ଼ାଏ ସେ ସମୟରେ ହୁଏତ ସେ ତା ସାମ୍ନାରେ କୌଣସି ଲର୍ଣ୍ଣର ନଥାନ୍ତି, ସେଇଠି ସିଏ କ'ଣ ହେଇଥାଏ, ନିଜେ ହିଁ ଗୋଟେ ଲର୍ଣ୍ଣର ହେଇଥାଏ। ଏବେ ମୁଁ ତମମାନଙ୍କୁ ଯେତେବେଳେ ପଢ଼ଉଛି, ଆରମ୍ଭ ଆରମ୍ଭରେ ମୋର ପଢ଼େଇବାର ଯେଉଁ ଶୈଳୀ ଥିଲା, ତମମାନେ ଯଦି ଏବେର ଟାଇମ୍ରେ ଦେଖିବ ପଢ଼େଇବାର ଶୈଳୀରେ ମୋର ପରିବର୍ତ୍ତନ ଆସିଛି। ତେବେ ଏସବୁ ପରିବର୍ତ୍ତନ କ'ଣ ପାଇଁ ଆସିଛି? ୟାର କାରଣ ହେଉଛି ଯେ ମୁଁ ନିଜେ ନିଜେ ମଧ୍ୟ ବହୁତ କିଛି ଶିଖିଛି।
ଯେଉଁ ସମୟରେ ମୁଁ ପଢ଼ଉଛି, ସେ ସମୟରେ ହୁଏତ ମୋ ସାମ୍ନାରେ କେହି ଲର୍ଣ୍ଣର ନଥାନ୍ତି, କିନ୍ତୁ ମୁଁ ପଢ଼େଇବା ଶୈଳୀରୁ ମୁଁ ନିଜେ ନିଜେ ବୁଝିପାରେ ଯେ ହଁ, ମୋତେ ଆଉ କେଉଁଠି ଟିକେ ଚେଞ୍ଜ ଆଣିବାର ଅଛି ବା କେଉଁଠି ଟିକେ ଗ୍ରୋଥ୍ ଆଣିବାର ଅଛି। ଏଇଟା ହିଁ ହେଉଛି ଲର୍ଣ୍ଣିଂର ବେସ୍ କନସେପ୍ଟ। ତ ଲର୍ଣ୍ଣର ହେଉଛି ସିଏ ଯାହାର କି କୌଣସି ନାହିଁ କୌଣସି ଆକ୍ଟିଭିଟି, କୌଣସି ନାହିଁ କୌଣସି ବିହେଭିଅରରେ ସେ ଧୀରେ ଧୀରେ ଚେଞ୍ଜେସ୍ ଆଣିଥାଏ। ବା ଲର୍ଣ୍ଣର ଜଣେ ସବୁବେଳେ ବା ଯେଉଁ ଲର୍ଣ୍ଣର ଥାଏ, ସେ ସବୁବେଳେ ଶିଖିଥାଏ ନିଶ୍ଚୟ। ଆଉ ସେଇ ଯେଉଁ ଶିଖିବା ବିଷୟରେ କ'ଣ କୁହାଯାଇଛି? A learner is a person who is trying to gain knowledge or skill in something by studying, practicing or being taught. ଅର୍ଥାତ୍ ଲର୍ଣ୍ଣର, ଆମେ ଯଦି ଏବେ ଯେଉଁ କନସେପ୍ଟ ସମ୍ପର୍କରେ ପଢ଼ୁଛନ୍ତି, ସେଥିରେ ଆମେ ଲର୍ଣ୍ଣର କାହାକୁ କହୁଛନ୍ତି ନା, ଲର୍ଣ୍ଣର ହେଉଛି ଗୋଟେ ପର୍ସନ୍ ଯିଏକି କିଛି ନଲେଜ ଗେନ୍ କରିବାର ଟ୍ରାଏ କରୁଛି, କିଛି ସ୍କିଲ୍ ଗେନ୍ କରିବାର ଟ୍ରାଏ କରୁଛି ବା କିଛି ଜିନିଷ ତାକୁ ଶିଖାଯାଉଛି, ସେ ଜିନିଷରୁ ସେ କ'ଣ କରୁଛି ନା ନିଜର ବିହେଭିଅର ବା ନଲେଜ ବେସ୍ରେ କିଛି ଗ୍ରୋଥ୍ କରିପାରୁଛି। ସେପରି the learner is the dependent and immature one in teaching learning process. ତ ମୁଁ ତମମାନଙ୍କୁ କହିଥିଲି ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା କ'ଣ? ଟ୍ରାଏଡିକ୍ ଇନ୍ ନେଚର। ତ ଏଇ ଯେଉଁ ଟ୍ରାଏଡିକ୍ ଇନ୍ ନେଚର କହିଥିଲି, ଟ୍ରାଏଡିକ୍ କାହିଁକି କୁହାଯାଉଛି ୟାକୁ? କାହିଁକିନା ଏ ପୁରା ପ୍ରୋସେସଟା କ'ଣ ହେଇଥାଏ ନା ତିନିଟା ଡଟ୍ରେ କନେକ୍ଟ ହେଇଥାଏ। ତ ଏଇ ତିନିଟା ଡଟ୍ କ'ଣ କ'ଣ? ଗୋଟେ ହେଉଛି ଷ୍ଟୁଡେଣ୍ଟ, ଗୋଟେ ହେଉଛି ଟିଚର, ଆଉ ଗୋଟେ ହେଉଛି କରିକୁଲମ୍। ଏଇଟା ମୁଁ ତମମାନଙ୍କୁ କହିଥିଲି। ତେବେ ଏଇ ଯେଉଁ ଭେରିଏବଲ୍ସ ଆମେ ଦେଖିଲେ, ଏଇ ତିନି ଜଣଙ୍କୁ ଆମେ ତିନିଟା ଭେରିଏବଲ୍ କହିପାରିବା, ଟିଚରକୁ, ଷ୍ଟୁଡେଣ୍ଟକୁ ଆଉ କରିକୁଲମକୁ। ତ ଏଇଠି କ'ଣ ହେଇଥାଏ ନା ଟିଚର ହେଉଛନ୍ତି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍। ଏଇଟା ମନେ ରଖ, ଟିଚିଂ ଲର୍ଣ୍ଣିଂ ପ୍ରୋସେସରେ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ କିଏ? ସେ ହେଉଛନ୍ତି ଟିଚର ଏବଂ ଷ୍ଟୁଡେଣ୍ଟ ହେଉଛି ଗୋଟେ ଡିପେଣ୍ଡେଣ୍ଟ ଭେରିଏବଲ୍। ସେମିତି କରିକୁଲମ୍ ହେଉଛି ଗୋଟେ ଇଣ୍ଟରଭିନିଂ ଭେରିଏବଲ୍। ହେଲେ ଏଇ ଯେଉଁ ଇଣ୍ଟରଭିନିଂ, ଡିପେଣ୍ଡେଣ୍ଟ ଆଉ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ର କନସେପ୍ଟ କ'ଣ? ଡିପେଣ୍ଡେଣ୍ଟ ଭେରିଏବଲ୍ ହେଉଛି ସିଏ ଯାହା ଉପରେ କି ଆମେ ଗୋଟେ ପ୍ରୋସେସର ଆପ୍ଲାଏ କରିଥାନ୍ତି ବା ଗୋଟେ ଏକ୍ସପେରିମେଣ୍ଟ ଆପ୍ଲାଏ କରିଥାନ୍ତି ବା ରିସର୍ଚ୍ଚ କରିଥାନ୍ତି। ରିସର୍ଚ୍ଚ ତ ଏଇଠି ଆମେ କହିପାରିବାନି, ଆମେ ଗୋଟେ ପ୍ରୋସେସ୍ ଆପ୍ଲାଏ କରିଥାନ୍ତି। ଆମେ ଏଇ ଭେରିଏବଲ୍ ଗୁଡ଼ାକ ସମ୍ପର୍କରେ ରିସର୍ଚ୍ଚ ଆପ୍ଟିଟ୍ୟୁଡ୍ ପଢ଼ିଲା ସମୟରେ ବହୁତ ଥରୋଲି ପଢ଼ିବା। ତେବେ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ଯିଏକି କିଛି ନିଜ ହିସାବରେ ମୋଡ଼ିଫିକେସନ୍ସ ଆଣିପାରିଥାଏ। ଏଇଠି ଟିଚର ହେଉଛନ୍ତି କ'ଣ? Independent variable. ସିଏ କ'ଣ କରିଥାନ୍ତି? ଷ୍ଟୁଡେଣ୍ଟ ଆକର୍ଡ଼ିଂ ନିଜର କରିକୁଲମରେ ବା ଟିଚିଂ ଷ୍ଟାଇଲରେ କିଛି ମୋଡ଼ିଫିକେସନ୍ ଆଣିଥାନ୍ତି, ଯାହାର ପ୍ରଭାବ କି ଡିପେଣ୍ଡେଣ୍ଟ ଭେରିଏବଲ୍ ଉପରେ ଦେଖାଯାଇଥାଏ, ଅର୍ଥାତ୍ ଷ୍ଟୁଡେଣ୍ଟ ଉପରେ ଦେଖାଯାଇଥାଏ। ଧରିନିଅ ତମମାନଙ୍କୁ ଯେତେବେଳେ କୌଣସି ଗୋଟେ ଜିନିଷ ମୁଁ ଶିଖେଇବା ପାଇଁ ଚେଷ୍ଟା କରୁଛି, ମୁଁ ଗୋଟେ ଟିଚିଂ ଷ୍ଟାଇଲ୍ ଆପ୍ଲାଏ କଲି, ମୁଁ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ଥିଲି, ଷ୍ଟୁଡେଣ୍ଟ ହେଉଛି ଗୋଟେ ଡିପେଣ୍ଡେଣ୍ଟ ଭେରିଏବଲ୍। ମୁଁ ମୋର ଟିଚିଂ ଷ୍ଟାଇଲ୍ରେ ଟିକେ ଚେଞ୍ଜ ଆଣିଲା ପରେ ଷ୍ଟୁଡେଣ୍ଟ ଯଦି ସେ ଟିଚିଂ ଷ୍ଟାଇଲ୍ ଦ୍ୱାରା ଯାହା ମୁଁ ବୁଝେଇବା ପାଇଁ ଚାହୁଁଛି ସେତିକି ବୁଝିପାରୁଛି, ତାହେଲେ ମୋର ଯେଉଁ ଟିଚିଂ ଷ୍ଟାଇଲ୍ ସେଇଟା ଡିପେଣ୍ଡେଣ୍ଟ ଭେରିଏବଲ୍ ଉପରେ କାମ କଲା। କିନ୍ତୁ ଯଦି ମୁଁ ଗୋଟେ ଟିଚିଂ ଷ୍ଟାଇଲ୍ ଆପଣଉଛି, କିନ୍ତୁ ସେଇ ଯେଉଁ ଟିଚିଂ ଷ୍ଟାଇଲ୍ଟା ଷ୍ଟୁଡେଣ୍ଟ ପାଇଁ ଆଉଟକମ୍ସ ଆଣିପାରୁନି ବା ସେଇ ଯେଉଁ ଷ୍ଟୁଡେଣ୍ଟ ପାଇଁ ସେ ଟିଚିଂ ଷ୍ଟାଇଲ୍ ପ୍ରଡକ୍ଟିଭ୍ ହେଇପାରୁନି, ମୁଁ ଯାହା ଶିଖେଇବା ପାଇଁ ଚାହୁଁଛି ଷ୍ଟୁଡେଣ୍ଟ ତାହା ଶିଖିପାରୁନି, ତାହେଲେ ଷ୍ଟୁଡେଣ୍ଟର ଯେଉଁ ଶିଖିବାର ପ୍ରୋସେସଟା କାହା ଉପରେ ଡିପେଣ୍ଡ କଲା? ଟିଚରଙ୍କ ଉପରେ ଡିପେଣ୍ଡ କଲା। ତେଣୁ ଏଇଠି ଷ୍ଟୁଡେଣ୍ଟ ହେଉଛି ଗୋଟେ ଡିପେଣ୍ଡେଣ୍ଟ ଭେରିଏବଲ୍। ଆଉ ସିଏ କ'ଣ ନା ଇମ୍ୟାଚୁର, ଜଣେ ଇମ୍ୟାଚୁର ୱାନ୍ ହେଇଥାଏ ଟିଚିଂ ଲର୍ଣ୍ଣିଂ ପ୍ରୋସେସରେ, କାରଣ ସିଏ ଯେଉଁ ଜିନିଷ ଶିଖିବା ପାଇଁ ଚାହୁଁଛି ସେ ସମ୍ପର୍କରେ ତାର ଜ୍ଞାନ ନଥାଏ ବା ସେଇ ସମ୍ପର୍କରେ। ଏଇଠି ଆମେ ଇମ୍ୟାଚୁର ଶବ୍ଦକୁ ଅପରିପକ୍ୱ ଅର୍ଥରେ ବ୍ୟବହାର କରିନାହାନ୍ତି, ଏଇଠି ଅଜ୍ଞାନ ଅର୍ଥରେ ବ୍ୟବହାର କରାଯାଇଛି। ଯେଉଁ ଜିନିଷ ଆମେ ଲର୍ଣ୍ଣର ଶିଖୁଛି ବା ଟିଚିଂ ଲର୍ଣ୍ଣିଂ ପ୍ରୋସେସରେ ଟିଚର ହେଉଛନ୍ତି mature one and learner is the immature one. ଲର୍ଣ୍ଣରକୁ ଟିଚରଠୁ knowledge ନେଇକି ନିଜକୁ ମ୍ୟାଚୁର କରିବା ପାଇଁ ପଡ଼ିଥାଏ। ଠିକ୍ ଅଛି। ତେବେ ଏବେ ଆମେ ଦେଖିବା କ'ଣ ନା ଏଇ ଯେଉଁ ଲର୍ଣ୍ଣରର କ୍ୟାରେକ୍ଟରିଷ୍ଟିକ୍ସ ସମ୍ପର୍କରେ ଦେଖିବା। ତ ମୁଁ ତମମାନଙ୍କୁ କହିଥିଲି କ୍ୟାରେକ୍ଟରିଷ୍ଟିକ୍ସ ଅର୍ଥ କ'ଣ? କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ଗୋଟେ ହ୍ୟୁମାନ୍ ବିଙ୍ଗର କିଛି ଆକ୍ଟିଭିଟିସ୍ ବା କିଛି ଆକ୍ସନ୍ସ ଯାହାକି ତା ଭିତରେ ଯେଉଁ ଡିଜାଇରେବଲ୍ ଆଉଟକମ୍ସ ଆଣିବାରେ ହେଲ୍ପ କରିଥାଏ। ତ ଲର୍ଣ୍ଣର ଭିତରେ ଯେଉଁ ଯେଉଁ ଆକ୍ସନ୍ସ ଥାଏ ବା ତାର ଯେଉଁ କିଛି ବୈଶିଷ୍ଟ୍ୟ ଥାଏ ଯାହାକି ତାକୁ ଲର୍ଣ୍ଣିଂରେ ହେଲ୍ପ କରିଥାଏ, ତାକୁ ହିଁ ଆମେ ଲର୍ଣ୍ଣର କ୍ୟାରେକ୍ଟରିଷ୍ଟିକ୍ସ କହିପାରିବା। ଆମେ ସାଧାରଣରେ ଯଦି ଦେଖିବା, କମନ୍ ସେନ୍ସିକାଲି ତୁମକୁ ଯଦି କିଏ ପଚାରିନିଏ ଯେ ଷ୍ଟୁଡେଣ୍ଟ ଗୋଟେ କେମିତିଆ ହେବା ଦରକାର, ଆମେମାନେ ଆଗରୁ ଜାଣିଛନ୍ତି ଯେ ସେ ଯେଉଁ ଅଛି ଶ୍ୱାନ ନିଦ୍ରା, ବକ ଧ୍ୟାନ, ଏସବୁ ଜିନିଷ ଆମର ଅଛି। କିନ୍ତୁ ଆମେମାନେ ଏଇଠି ପଢ଼ିଲା ବେଳେ ଜାଣିବା ଯେ ଏକାଡେମିକାଲି ଗୋଟେ ଷ୍ଟୁଡେଣ୍ଟ ଭିତରେ କେଉଁ କେଉଁ ପ୍ରକାରର ବୈଶିଷ୍ଟ୍ୟ ରହିବା ଆବଶ୍ୟକ।
ତ ଏଇଠି କ'ଣ କୁହାଯାଉଛି ନା personal characteristics like age, gender, cultural background, language, socio economic status etcetera, ଏଗୁଡ଼ାକୁ ଆମେ ପର୍ସନାଲ କ୍ୟାରେକ୍ଟରିଷ୍ଟିକ୍ସ କହିବା। ଅର୍ଥାତ୍ ଗୋଟେ ପିଲାର ବ୍ୟକ୍ତିଗତ ବୈଶିଷ୍ଟ୍ୟ ଭିତରେ ଏଗୁଡ଼ାକ ଆସିଥାଏ। ଯେମିତିକି ତାର ଏଜ୍ ବି କ'ଣ କରିଥାଏ? ଏଜ୍ ବି ଗୋଟେ ଭେରିଏବଲ୍ ଯାହାକି ଗୋଟେ ଷ୍ଟୁଡେଣ୍ଟର ଲର୍ଣ୍ଣିଂ ଉପରେ ପ୍ରଭାବ ପକାଇଥାଏ। ସେମିତି ଜେଣ୍ଡର ହେଉ, କଲଚରାଲ ବ୍ୟାକଗ୍ରାଉଣ୍ଡ ହେଉ ବା ଲାଙ୍ଗୁଏଜ ହେଉ, ଏ ସବୁ ଗୁଡ଼ାକ କ'ଣ ହେଇଥାଏ? ଗୋଟେ ଷ୍ଟୁଡେଣ୍ଟର ଯେଉଁ ଲର୍ଣ୍ଣିଂ ଆଉଟକମ୍ସ ରହିଛି ତା ଉପରେ ପ୍ରଭାବ ପକାଇଥାଏ। କେମିତି ଯଦି ଆମେମାନେ ପଚାରିବା, ଯଦି ଆମେ କ୍ଲାସରୁମ୍ରେ ବସିଛନ୍ତି, ଟିଚର ଯେଉଁ ଲାଙ୍ଗୁଏଜରେ ଆମକୁ ବୁଝାଉଛନ୍ତି ସେଇ ଲାଙ୍ଗୁଏଜ ଷ୍ଟୁଡେଣ୍ଟକୁ ବୁଝା ପଡ଼ୁନି। ଯେମିତିକି ଆମେ ଯଦି ଦେଖିବା, ଏବେ ମୁଁ ତୁମମାନଙ୍କୁ ପଢ଼ଉଛି, ଆମମାନଙ୍କର ପଢ଼େଇବାର ମିଡ଼ିୟମ୍, ଲାଙ୍ଗୁଏଜ ମିଡ଼ିୟମ୍ କ'ଣ? ଓଡ଼ିଆ। ତ ମୁଁ ତୁମମାନଙ୍କୁ ଓଡ଼ିଆରେ ପଢ଼ଉଛି। ଯଦି ଆଉ ଜଣେ ଟିଚର ଥାନ୍ତା ଯିଏକି ଇଂଲିଶରେ ପଢ଼ଉଥାନ୍ତା ଏବଂ କିଛି ଷ୍ଟୁଡେଣ୍ଟ ଥାନ୍ତେ ଯେଉଁମାନଙ୍କୁ କି ଇଂଲିଶ ବୁଝା ପଡ଼ୁନି, କି ଜଣେ ଟିଚର ଥାନ୍ତେ ଯିଏକି ହିନ୍ଦୀରେ ବୁଝାଉଥାନ୍ତେ ଆଉ ସେ ଷ୍ଟୁଡେଣ୍ଟକୁ ହିନ୍ଦୀ ବୁଝାଯାଏନି, ତା ଅର୍ଥ ଏଇ ଯେଉଁ ଲାଙ୍ଗୁଏଜର ଗୋଟେ ଭେରିଏବଲ୍ ରହିଲା, ଇଏ କ'ଣ କରେ ନା ଷ୍ଟୁଡେଣ୍ଟର ଲର୍ଣ୍ଣିଂକୁ ଇଫେକ୍ଟ ପକାଏ। ସେମିତି ହିଁ ଏଜ୍, ଗୋଟେ ଏଜ୍ ଯାଏଁ ଥାଏ। ଆମମାନେ ଲେଭେଲ୍ସ ଅଫ୍ ଟିଚିଂରେ ପଢ଼ିଲେ ଯେ କେଉଁ ଏଜ୍ରେ ଆମେ ବା କେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ ଷ୍ଟେଜ୍ରେ ଆମେ ପିଲାକୁ କେଉଁ ଲେଭେଲ୍ ଅଫ୍ ଟିଚିଂ ଦେବା ଦରକାର। ତ ଏଇ ଜିନିଷଟା ବି କ'ଣ ହେଇଥାଏ? ପ୍ରଭାବ ପକାଇଥାଏ ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ରେ। ସେମିତି ଆକାଡେମିକ୍ କ୍ୟାରେକ୍ଟରିଷ୍ଟିକ୍ସ ଅଛି। ଏଗୁଡ଼ା ଗଲା କ'ଣ? ପର୍ସନାଲ କ୍ୟାରେକ୍ଟରିଷ୍ଟିକ୍ସ। ଏଜ୍, ଜେଣ୍ଡର ଏଗୁଡ଼ା ସବୁ କ'ଣ ଗୋଟେ ଷ୍ଟୁଡେଣ୍ଟର ପର୍ସନାଲ କ୍ୟାରେକ୍ଟରିଷ୍ଟିକ୍ସ। କାରଣ ଏଜ୍ ଡିଫରେନ୍ସ କେବେ ଗୋଟେ ଏକାଡେମିକ୍ସରେ ଆସିନଥାଏ। ଏକାଡେମିକ୍ସରେ କ'ଣ ଆସିଥାଏ? Educational level, learning ability, knowledge and co curricular ability. ତ ଏଗୁଡ଼ାକ ପୁଣି କ'ଣ ହେବେ? ଆମେ ଦେଖିଲେ ଲର୍ଣ୍ଣିଂ ଏବିଲିଟି। ଆମେ ଜାଣିଛନ୍ତି ଛୋଟ ପିଲା ଅର୍ଥ ଯଦି ଜଣେ ବୟସରେ ଆମେ ଦେଖିଲେ ଯେ ବୟସର ତାରତମ୍ୟ ଯେତେବେଳେ ଆସେ ସେଇଟା ତାର ପର୍ସନାଲ କ୍ୟାରେକ୍ଟରିଷ୍ଟିକ୍ସରେ ଯାଏ। କିନ୍ତୁ ଯେତେବେଳେ ଏକାଡେମିକ୍ କ୍ୟାରେକ୍ଟରିଷ୍ଟିକ୍ସ ଭିତରକୁ ଆମେ ଆସନ୍ତି, ସେଇଠି କ'ଣ ଆସିଥାଏ? ଲର୍ଣ୍ଣିଂ ଏବିଲିଟି ଅନୁଯାୟୀ ତାର ଡିଫରେନ୍ସ କରାଯାଇଥାଏ। ଗୋଟେ ଛୋଟ ପିଲା ଯେତେବେଳେ ଗୋଟେ ଛୋଟ କ୍ଲାସ୍ରେ ଅଛି, ତାର ଲର୍ଣ୍ଣିଂ ଏବିଲିଟି ଯାହା, ଯେତେବେଳେ ଗୋଟେ ବଡ଼ ପିଲା ଅଛି ତାର ଲର୍ଣ୍ଣିଂ ଏବିଲିଟି ତାହା ନୁହଁ। ଏଇ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ଆସିଥାଏ। ତେବେ ଗୋଟେ ପିଲା ଭିତରେ ଯଦି ନିଜର କ୍ଲାସରୁମ୍ର ବା ଆକାଡେମିକ୍ସ ଅନୁଯାୟୀ ତା ଭିତରେ ଲର୍ଣ୍ଣିଂ ଏବିଲିଟି ନାହିଁ, ତେବେ ସିଏ ଲର୍ନ କରିବାଟା ସହଜ ହୁଏ ନାହିଁ। ସେମିତି ହିଁ ତାର ନଲେଜ। ଏବେ ଯଦି ଆମେମାନେ ଦେଖିବା, ଆମେ ଗୋଟେ ଷ୍ଟୁଡେଣ୍ଟକୁ ପାଠ ପଢ଼ାଉଛନ୍ତି, ଆମେ ଗୋଟେ ଫିଫ୍ଥ କ୍ଲାସ୍ର ଷ୍ଟୁଡେଣ୍ଟକୁ କ'ଣ ଆମେ ABCD ଶିଖେଇବା କି ନାହିଁ? ତାକୁ ଆମେ ସେତେବେଳେ କ'ଣ ରିଡ଼ିଂ ଶିଖେଇ ପାରିବା, ରିଡ଼ିଂ କମ୍ପ୍ରେହେନ୍ସନ୍ ଶିଖେଇବା। କିନ୍ତୁ ଯଦି ଗୋଟେ ପିଲା ଅଛି ଫିଫ୍ଥ କ୍ଲାସ୍ରେ, ହୁଏତ ସିଏ ଥାଇପାରେ, କିନ୍ତୁ ତାକୁ ଆଲଫାବେଟ୍ସ ହଉ ବା ପ୍ରୋନାଉନ୍ସିଏସନ୍ ହଉ ୱାର୍ଡ଼ସର, ଏସବୁ ଜିନିଷ ହିଁ ଆସୁନି। ତ ତା ଭିତରେ ଯେଉଁ ନଲେଜ ଅଛି, ପ୍ରାୟର ନଲେଜ, ବା ଯଦି ଆମେ ତାକୁ ଭୂଗୋଳ ପଢ଼ାଉଛନ୍ତି ଆଉ ପୃଥିବୀ ସମ୍ପର୍କରେ ପଢ଼ାଉଛନ୍ତି, କିନ୍ତୁ ପୃଥିବୀ ସମ୍ପର୍କରେ ତାର କୌଣସି ନଲେଜ ହିଁ ନାହିଁ, ପୃଥିବୀ କ'ଣ ଏସବୁ ଜିନିଷର କୌଣସି ନଲେଜ ନାହିଁ, ତ ସେତେବେଳେ ଆମେ ଯଦି ତାକୁ ପଢ଼େଇବା ଯେ ଲାଟିଟ୍ୟୁଡ଼୍ସ, ଲଙ୍ଗିଟ୍ୟୁଡ଼୍ସ, ଆମର ଯେଉଁ କଣ୍ଟିନେଣ୍ଟସ୍ ଅଛି ସେ ସମ୍ପର୍କରେ ପଢ଼େଇବା, ତାହେଲେ ଯେଉଁ ପ୍ରଭାବଶାଳୀ ଶିକ୍ଷଣଟି ହେଇପାରିବ କି? ଯଦି ଜଣେ ପୃଥିବୀ ସମ୍ପର୍କରେ ହିଁ ଜାଣିନାହିଁ, ତ ଅକ୍ଷାଂଶ ଦ୍ରାଘିମା ସମ୍ପର୍କରେ ସେ କ'ଣ ବୁଝିପାରିବ? ତେଣୁ ଏଇ ଯେଉଁ ଲର୍ଣ୍ଣିଂ, ଏଇ ଯେଉଁ ନଲେଜ ବୋଲି ଗୋଟେ କନସେପ୍ଟ ରହିଛି, ତାହା ମଧ୍ୟ ଲର୍ଣ୍ଣିଂକୁ ପ୍ରଭାବ ପକାଇଥାଏ। ସେଇଥିପାଇଁ ଏଗୁଡ଼ିକ ଆମର ଆକାଡେମିକ୍ କ୍ୟାରେକ୍ଟରିଷ୍ଟିକ୍ସରେ ଆସିଥାଏ। ଆଉ ବାକି ଲର୍ଣ୍ଣିଂ ନଲେଜ ଛାଡ଼ିଲେ କୋ କରିକୁଲାର ଏବିଲିଟି ମଧ୍ୟ ଏହି ଏକାଡେମିକ୍ କ୍ୟାରେକ୍ଟରିଷ୍ଟିକ୍ସ ଭିତରେ ଆସେ। ସେପରି କଗ୍ନିଟିଭ୍ କ୍ୟାରେକ୍ଟରିଷ୍ଟିକ୍ସ କ'ଣ? ଅର୍ଥାତ୍ ବୌଦ୍ଧିକ ବୈଶିଷ୍ଟ୍ୟ କ'ଣ ରହିବା ଦରକାର ଗୋଟେ ପିଲା ଭିତରେ, ଯାହାଦ୍ୱାରା କି ଲର୍ଣ୍ଣିଂ ଆଉଟକମ୍ସ କ'ଣ ହେବ, ପଜିଟିଭ୍ ହେଇପାରିବ ବା ଲର୍ଣ୍ଣିଂ ଆଉଟକମ୍ସ ଆମକୁ ଡିଜାଇରେବଲ୍ ମିଳିପାରିବ। ତ ସେଥିରେ କ'ଣ ଅଛି ନା memory, mental pressure, problem solving skills, intellectual skill, organizing skill etcetera. ଏବେ ଦେଖ, ଆମମାନେ ଯେତେବେଳେ ପଢ଼ୁଥିଲେ ଲେଭେଲ୍ସ ଅଫ୍ ଟିଚିଂ, ମୁଁ ତୁମମାନଙ୍କୁ ସେଇଠି କହିଥିଲି ଯେ କଗ୍ନିଟିଭ୍ ଡେଭଲପମେଣ୍ଟ ଅନୁଯାୟୀ ଆମମାନେ ଲେଭେଲ୍ ଅଫ୍ ଟିଚିଂକୁ ତିଆରି କରିଥାନ୍ତି। ତ ସେଥିରେ ଆମେ ଦେଖିଥିଲେ ଗୋଟେ ମେମୋରି ଲେଭେଲ୍, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍, ଆଉ ଗୋଟେ ପଢ଼ିଥିଲେ ରିଫ୍ଲେକ୍ଟିଭ୍ ଲେଭେଲ୍ ସମ୍ପର୍କରେ। ତେବେ ଏଇ ଯେଉଁ ଜିନିଷ ଗୁଡ଼ାକ, ଯେଉଁ ମେମୋରି ବା ଅଣ୍ଡରଷ୍ଟାଣ୍ଡିଂ ହେଲେ, ଯେତେବେଳେ ଆମେ ରିଫ୍ଲେକ୍ଟିଭ୍ ଲେଭେଲ୍ କଥା ପଢ଼ୁଥିଲେ, ସେଇଠି ଆମେ ପଢ଼ିଥିଲେ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ସମ୍ପର୍କରେ, ସେମିତିକି ଇଣ୍ଟେଲେକ୍ଚୁଆଲ ସ୍କିଲ୍ ସମ୍ପର୍କରେ। ତ ଆମମାନେ ଜାଣିଲେ ଯେ ଡିଫରେଣ୍ଟ ଡିଫରେଣ୍ଟ ଲେଭେଲରେ ଲର୍ଣ୍ଣିଂ ପ୍ରୋସେସ୍ ଡିଫରେଣ୍ଟ ୱେରେ ହେଇଥାଏ। ତେବେ ଏଇ ସବୁ ଜିନିଷ ଯେଉଁଟାକି ମେମୋରି ହେଉ ବା ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ସ ହେଉ, ଇଣ୍ଟେଲେକ୍ଚୁଆଲ ସ୍କିଲ୍ସ ହେଉ, ଏ ସବୁ ଗୁଡ଼ାକ କ'ଣ ଆମର କଗ୍ନିଟିଭ୍ କ୍ୟାରେକ୍ଟରିଷ୍ଟିକ୍ସରେ ଆସିଥାଏ।
ଏଇସବୁ ଗୁଡ଼ାକ ବି ଆମର ଯେଉଁ ଶିକ୍ଷଣ ପ୍ରୋସେସଟି ରହିଛି ତା ଉପରେ ଇଫେକ୍ଟ ପକାଇଥାଏ। ସେମିତି ସୋସିଆଲ କ୍ୟାରେକ୍ଟରିଷ୍ଟିକ୍ସ କିଛି ଥାଏ, ଯେମିତିକି ଆସିମିଲେସନ୍ସ ପୋଟେନ୍ସିଆଲ। ଆମମାନେ ସୋସିଆଲ କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ କାହିଁକି ପଢ଼ୁଛନ୍ତି ଏଇଠି ନା, ଗୋଟେ ଲର୍ଣ୍ଣର ଭିତରେ ସୋସିଆଲ କ୍ୟାରେକ୍ଟରିଷ୍ଟିକ୍ସ ବି ରହିବା ନିହାତି ଦରକାର। କାରଣ ଆମେ ଜାଣିଛନ୍ତି ମଣିଷ ଗୋଟିଏ ସାମାଜିକ ପ୍ରାଣୀ। ତେବେ ଯଦି ସମାଜ ସହିତ ଖାପ ଖୁଆଇକି ଚଳିବାର ବା ଖାପ ଖୁଆଇକି ରହିବାର ତାର କୌଣସି ସ୍ପୃହା ହିଁ ନଥିବ, ତେବେ ସେ ସମୟରେ ଆମେ କ'ଣ କରିପାରିବା? ତାକୁ କିଛି ସାମାଜିକ, ଯେଉଁ ସାମାଜିକ ଆମ ଭିତରେ କିଛି ଦକ୍ଷତା ରହିବା ଦରକାର। ସାମାଜିକ ଶିକ୍ଷଣ ଯେଉଁ ଆମର ହେଇପାରୁଛି, ସେସବୁ ତା ଦ୍ୱାରା ହେଇପାରିବ ନାହିଁ। ସେହିପରି motivational skills like self efficacy, attribution pattern, goal orientation, intrinsic ଆଉ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ହେଲେ ଏଇଠି ଯେଉଁ ଇଣ୍ଟ୍ରିନ୍ସିକ୍ ଆଉ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ କଥା କହିଲେ, ଏଗୁଡ଼ାକ କ'ଣ ହେଇଥାଏ ନା ଡିଫରେଣ୍ଟ ଲେଭେଲ୍ ଅଫ୍ ଲର୍ଣ୍ଣର୍ସ ମାନଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ମୋଟିଭେସନ୍ କାମ କରିଥାଏ। ଯେମିତିକି ଆମମାନେ କ'ଣ ଏଇ ଜିନିଷ କହିପାରିବା କି ଯେ ଗୋଟେ ଛୋଟ ପିଲା ନିଜେ ନିଜେ ଭାବିବ, ଗୋଟେ 5 ବର୍ଷର ପିଲା ଏଇ ଜିନିଷଟା ନିଜେ ନିଜେ ମୋଟିଭେଟ୍ ହେବ ଯେ ନାଇଁ, ମୋତେ ପାଠ ପଢ଼ିବାର ଅଛି ଆଉ ଜବ୍ କରିବାର ଅଛି, କି ପାଠ ପଢ଼ିବାର ଅଛି ଆଉ କିଛି ଭଲ ଜିନିଷ ସମାଜକୁ ଦେବାର ଅଛି? ନାଇଁ। ସେ ସମୟରେ ତାକୁ ମୋଟିଭେଟ୍ କେଉଁ ଜିନିଷ କରେଇଥାଏ? କିଛି ଚକୋଲେଟ୍ସ ହେଉ, କିଛି ଟଏସ୍ ହେଉ ବା କିଛି ପ୍ରାଇଜ୍ ହେଉ। ତ ଏଗୁଡ଼ାକ ହେଉଛି ଆମର ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ସେମିତି ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ କାହାକୁ କହିପାରିବା ଆମେ? ଯେଉଁଟାକି ମୁଁ ପ୍ରଥମରୁ କହିଲି, ଯେଉଁଗୁଡ଼ାକି ଆମମାନଙ୍କୁ ଏବେ ମୋଟିଭେଟ୍ କରାଏ ପାଠ ପଢ଼ିବା ପାଇଁ। ତ ସେମିତି ଲର୍ଣ୍ଣର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଲେଭେଲ୍ ଅଛନ୍ତି, ସେ ସମୟରେ ଡିଫରେଣ୍ଟ ଡିଫରେଣ୍ଟ ମୋଟିଭେସନ୍ ଆସେ। ଯେମିତି ମୁଁ ତୁମମାନଙ୍କୁ ଏଠି ସେଲ୍ଫ ଏଫିକେସି କଥା କହିଲି। ସେଲ୍ଫ ଏଫିକେସି କେବେ ଛୋଟ ପିଲା ଭିତରେ ଆସେନି, କିନ୍ତୁ ଗୋଟେ ବଡ଼ ପିଲା ଯେତେବେଳେ କି ଆମମାନେ ଦେଖନ୍ତି, ଆମମାନେ ସେଲ୍ଫ ଲର୍ଣ୍ଣିଂ କରିପାରନ୍ତି, ସେଲ୍ଫ ପ୍ରିପାରେସନ୍ କରନ୍ତି ଆମେ ଏକ୍ଜାମିନେସନ୍ସ ପାଇଁ। କାହିଁକି? କାରଣ ଆମେ ସେଲ୍ଫ ସଫିସିଏଣ୍ଟ ଥାନ୍ତି। ଆମମାନେ ନିଜେ ଜାଣିଥାନ୍ତି ଯେ ଆମମାନଙ୍କୁ କ'ଣ ପଢ଼ିବାର ଅଛି, କେମିତି ପଢ଼ିବାର ଅଛି। ତେଣୁ ଆମମାନେ ନିଜେ ନିଜେ ପଢ଼ି ମଧ୍ୟ ପାରନ୍ତି ଆଉ ପରୀକ୍ଷା ଦେଇଥାନ୍ତି। କିନ୍ତୁ ଛୋଟ ପିଲାଙ୍କୁ ତୁମମାନେ ABCDର ଗୋଟେ ବୁକ୍ ଧରେଇକି ବସେଇ ପାରିବନି ଯେ ହଁ, ତୁମମାନେ ନିଜେ ନିଜେ ପଢ଼ିକି ପରୀକ୍ଷା ଦିଅ। ନା, ସେମାନଙ୍କୁ କ'ଣ କରିବା ପାଇଁ ପଡ଼େ? ତୁମମାନଙ୍କୁ ପଢ଼େଇବା ପାଇଁ ପଡ଼େ। ସେମିତି ହିଁ ଗୋଲ୍ ଓରିଏଣ୍ଟେସନ୍। ଆମମାନେ ଜାଣିଛନ୍ତି, ଆମମାନେ ଯେତେବେଳେ ପାଠ ପଢ଼ୁଛନ୍ତି, ଆମର ଗୋଟେ ଗୋଲ୍ ଅଛି। ଏବେ ଆମମାନେ NTA UGC NET ପାଇଁ ପଢ଼ୁଛନ୍ତି, ତ ଆମମାନଙ୍କର ଗୋଲ୍ ଅଛି କ'ଣ ନା ଆମେ ନେଟ୍ କ୍ୱାଲିଫାଏ କରିବା, JRF qualify କରିବା, ତାପରେ PhD କରିବା ବା ନେଟ୍ କ୍ୱାଲିଫାଏ କରିକି ଆସିଷ୍ଟାଣ୍ଟ ପ୍ରଫେସରସିପ୍ ପାଇଁ ପ୍ରିପାରେସନ୍ କରିବା। ଆମମାନେ ଆମର ଗୋଲ୍ ଜାଣିଛନ୍ତି, କିନ୍ତୁ ଗୋଟେ ଛୋଟ ପିଲା କେବେ ବି ଗୋଲ୍ ଜାଣିନଥାଏ। ତେଣୁ କିନ୍ତୁ ଏବେ ଆମେ କ'ଣ କରୁଛନ୍ତି? ସବୁ ଲର୍ଣ୍ଣର୍ସଙ୍କ ବିଷୟରେ ଯେହେତୁ ପଢ଼ୁଛନ୍ତି, ଏଇଠି ଏ ସବୁ ଗୁଡ଼ାକ self efficacy, attribution pattern, goal orientation, ଏସବୁ ସମ୍ପର୍କରେ ଆମେ ଜାଣିଲେ। ତେବେ ଏଗୁଡ଼ାକ ଥିଲା କ'ଣ ଲର୍ଣ୍ଣର ମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ। ତେବେ ଏବେ ଆମେ ଦେଖିବା ଇଣ୍ଡିଭିଜୁଆଲ ଡିଫରେନ୍ସ ସମ୍ପର୍କରେ। ତେବେ ଇଣ୍ଡିଭିଜୁଆଲ ଡିଫରେନ୍ସ କ'ଣ, ଏଇ ଜିନିଷ ସମ୍ପର୍କରେ ଏବେ ଆମେ ଦେଖିବା। ଇଣ୍ଡିଭିଜୁଆଲ ଡିଫରେନ୍ସ କହିଲେ ଆମମାନେ କ'ଣ ବୁଝିଥାନ୍ତି ନା it is the variation and deviation among individuals in regard to a single characteristics or number of characteristics. ଠିକ୍ ଅଛି। ତ ଏଇ ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସ କଥା କୁହାଯାଉଛି, ଆକୁ କୁହାଯାଏ ବ୍ୟକ୍ତିଗତ ପାର୍ଥକ୍ୟ। ତେବେ ଏଇ ବ୍ୟକ୍ତିଗତ ପାର୍ଥକ୍ୟ କ'ଣ? ଆମମାନେ ସବୁବେଳେ କୁହନ୍ତି ବା ଆମମାନେ ବହୁତ ଜାଗାରେ ଶୁଣିଛନ୍ତି ଯେ ଏଭ୍ରି ଷ୍ଟୁଡେଣ୍ଟ is unique. ୟାର ଅର୍ଥ କ'ଣ? ଏଇ ଯେଉଁ କନସେପ୍ଟଟି କେଉଁଠୁ ଆସିଛି? ଏଇ ଇଣ୍ଡିଭିଜୁଆଲ ଡିଫରେନ୍ସ ବୋଲି ଯେଉଁ ଗୋଟେ ଆମର ଅଛି ଧାରଣା, ସେଇଠୁ ହିଁ ଏଇ ଜିନିଷଟା ଆସିଛି ଯେ ଏଭ୍ରି ଷ୍ଟୁଡେଣ୍ଟ is unique. ଏହାର କାରଣ କ'ଣ ବା ଏଇ ଯେଉଁ ଧାରଣାଟି ଆସିଛି, ୟା ପଛରେ କ'ଣ ରହିଛି କାରଣ? ୟା କାରଣ ହେଉଛି ଯେ ସବୁ ବ୍ୟକ୍ତି ବା ଜଣେ ଆର ଜଣଙ୍କଠୁ ବହୁତ ଗୁଡ଼ାଏ ବୈଶିଷ୍ଟ୍ୟରେ ଭିନ୍ନ ହେଇଥାନ୍ତି ବା ବହୁତ ଗୁଡ଼ାଏ ଜାଗାରେ ଜଣେ ଆର ଜଣଙ୍କଠୁ ପାର୍ଥକ୍ୟ ଥାଏ। ଇଭେନ୍ କି ଆମେ ଯଦି ଦୁଇ ଜଣ ଟ୍ୱିନ୍ସକୁ ବି ଦେଖିବା, ତାହେଲେ ବି ସେମାନଙ୍କ ଭିତରେ କ'ଣ ଥାଏ? ବହୁତ ଗୁଡ଼ାଏ ପାର୍ଥକ୍ୟ ଆମେ ଦେଖିବା ପାଇଁ ପାଇଥାଉ, ଯେମିତିକି height, weight, complexion, strength etcetera. ତେବେ ଏଗୁଡ଼ାକ ହେଉଛି କ'ଣ ଡିଫରେନ୍ସର ଫିଜିକାଲ ଫିଚର୍ସ। ଠିକ୍ ଅଛି। ଫିଜିକାଲି ଆମେ ଦେଖିଲେ ଜଣେ ହାଇଟ୍ରେ ଅଧିକା ହେଇପାରେ, ଆର ଜଣଙ୍କ ୱେଟ୍ରେ ଅଧିକା ହେଇପାରେ, ବା ଜଣେ କମ୍ପ୍ଲେକ୍ସନରେ ଅଧିକା ହେଲା ବେଳକୁ ଜଣେ କମ୍ ହେଇପାରେ, ଏଗୁଡ଼ାକ। କିନ୍ତୁ ଯେତେବେଳେ କି ଏଇଟା ହେଉଛି କ'ଣ ତାର ମାନେ ଶାରୀରିକ ପାର୍ଥକ୍ୟ କଥା ଆମେ ଦେଖିଲେ, ତେବେ ମାନସିକ ପାର୍ଥକ୍ୟ ମଧ୍ୟ ସେମିତି ରହିଛି। ସେଇଥିପାଇଁ ହିଁ ଯେଉଁ ଆମେ ଷ୍ଟୁଡେଣ୍ଟମାନଙ୍କୁ ପଢ଼ାନ୍ତି, ତାଙ୍କର ଇଣ୍ଡିଭିଜୁଆଲ ଡିଫରେନ୍ସ ଉପରେ ଆମକୁ ଧ୍ୟାନ ଦେବାକୁ ହେଇଥାଏ ବା ଇଣ୍ଡିଭିଜୁଆଲ ଡିଫରେନ୍ସ ବୋଲି ଯେଉଁ ଗୋଟେ କନସେପ୍ଟ ଅଛି, ତା ଉପରେ ଆମକୁ ଧ୍ୟାନ ଦେଇକି ନିଜର କ୍ଲାସେସ୍ ତିଆରି କରିବା ପାଇଁ ହେଇଥାଏ। କିଛି ପିଲା ଥାଆନ୍ତି ଯେଉଁମାନେ ଥରକରେ ବୁଝିଯାଆନ୍ତି, କିଛି ପିଲା ଥାଆନ୍ତି ସେମାନଙ୍କୁ ବାରମ୍ବାର ବୁଝେଇଲା ପରେ ମଧ୍ୟ ବୁଝିପାରନ୍ତିନି, କିଛି ପିଲା ଥାଆନ୍ତି ଥରେ ପଢ଼ିକି ମନେ ରଖିପାରନ୍ତି, କିଛି ପିଲା ଥାଆନ୍ତି ବହୁତ ଥର ପଢ଼ିଲା ପରେ ବି ସେ ଜିନିଷ ମନେ ରଖିବାରେ ତାଙ୍କୁ କଷ୍ଟ ହୁଏ। କିଛି ପିଲା ଥାଆନ୍ତି କ'ଣ, ବହୁତ ଜଲ୍ଦି ଜଲ୍ଦି ଗୋଟେ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିପାରନ୍ତି, କିନ୍ତୁ ଆଉ କିଛି ପିଲା ଥାଆନ୍ତି ବାରମ୍ବାର ପ୍ରାକ୍ଟିସ୍ କଲା ପରେ ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ସେମାନେ କ୍ୟାପେବଲ୍ ହୁଅନ୍ତି। ତେବେ ଏଇଠି କିଏ, ଏହାର କାରଣ କ'ଣ? ଏଇଠି ମୁଖ୍ୟ ରୋଲ୍ ପ୍ଲେ କରିଥାଏ ଏଇ ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସ। ଠିକ୍ ଅଛି। ତ ଇଣ୍ଟେଲିଜେନ୍ସରେ ମଧ୍ୟ ପିଲାଙ୍କ ଭିତରେ ଡିଫରେନ୍ସ ଥାଏ, ସେମିତି ଇଣ୍ଟରେଷ୍ଟରେ ମଧ୍ୟ ଡିଫରେନ୍ସ ଥାଏ। ଆମମାନେ ଦେଖିଲେ ଯେ ଜଣ ଜଣଙ୍କର କ'ଣ ନା ମ୍ୟାଥମେଟିକ୍ସରେ ବହୁତ ଇଣ୍ଟରେଷ୍ଟ ଥାଏ, କିନ୍ତୁ ଆଉ ଜଣ ଜଣଙ୍କୁ ଲାଗେ ମ୍ୟାଥ୍ ଗୋଟେ ଭୟ, ମ୍ୟାଥ୍ ତାଙ୍କୁ ଖାଇଯିବ। ଏଇଟା କାରଣ କ'ଣ? ତାଙ୍କର ଏରିଆ ଅଫ୍ ଇଣ୍ଟରେଷ୍ଟ ହେଉଛି ନମ୍ବର୍ସରେ। ଆମେ ଆଗକୁ ପଢ଼ିବା, ଯେତେବେଳେ ଆମେ ଲର୍ଣ୍ଣିଂର ଡିଫରେଣ୍ଟ ଡିଫରେଣ୍ଟ ଥିଓରି ପଢ଼ିବା, ସେତେବେଳେ ଆମେ ମଲ୍ଟିପଲ୍ ଇଣ୍ଟେଲିଜେନ୍ସ ସମ୍ପର୍କରେ ପଢ଼ିବା ଆଗକୁ, ଯେଉଁଠିକି ମୁଁ ତୁମମାନଙ୍କୁ କହିବି ଯେ ଏଇ ଯେଉଁ ଭିନ୍ନ ଭିନ୍ନ ଅଛି ସମସ୍ତଙ୍କ ଭିତରେ ଆଗ୍ରହ, ଆମମାନେ ହୁଏତ ଇଣ୍ଡିଆନ୍ ପ୍ୟାରେଣ୍ଟସ୍ ହିସାବରେ ମ୍ୟାଥ୍ ଆଉ ସାଇନ୍ସକୁ ବହୁତ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଇଭେନ୍ କି ଆମେ ଯେତେବେଳେ ଲିଟରେଚର୍ ବ୍ୟାକଗ୍ରାଉଣ୍ଡକୁ ବି ଆସନ୍ତି, ସେଇଠି ବି ବହୁତ ପିଲାଙ୍କୁ ଲାଗେ ଯେ ଏଇଟା ଗୋଟେ କ'ଣ ଲେସ୍ ଇଣ୍ଟେଲେକ୍ଚୁଆଲ୍ ସବଜେକ୍ଟ। କିନ୍ତୁ ଆମମାନଙ୍କୁ ଆମର ଏଇ ଧାରଣାଟା କ'ଣ ପାଇଁ ଆସିଛି? ଆମମାନେ ଯେଉଁ ମଲ୍ଟିପଲ୍ ଇଣ୍ଟେଲିଜେନ୍ସ ଥିଓରି ବୋଲି ଗୋଟେ ଜିନିଷ ରହିଛି, ତାକୁ ମାନେ ନାହାନ୍ତି। କିନ୍ତୁ ବିଭିନ୍ନ ଶିକ୍ଷାବିତ୍ ବା ବହୁତ ଗୁଡ଼ାଏ ବିଶେଷଜ୍ଞମାନେ ଏହି ମଲ୍ଟିପଲ୍ ଇଣ୍ଟେଲିଜେନ୍ସ ଥିଓରି ବୋଲି ବି ଗୋଟେ ଜିନିଷ ବାହାର କରିଛନ୍ତି, ଯେଉଁଥିରେ କି ଲର୍ଣ୍ଣିଂ ମ୍ୟାଥମେଟିକ୍ସ ଆଉ ସାଇନ୍ସକୁ ହୁଏତ ଗୋଟେ ଗୋଟେ ଭାଗ ଦିଆଯାଇଛି, କିନ୍ତୁ ସେଇଠି ଲିଟରେଚର୍ ହଉ ବା ଆର୍ଟ ହଉ, ଏଇ ସବୁ ଗୁଡ଼ାକୁ ବି ଇଣ୍ଟେଲିଜେନ୍ସର ଗୋଟେ ଗୋଟେ ଷ୍ଟାଣ୍ଡାର୍ଡ଼ ହିସାବରେ ନିଆଯାଇଛି। ତେବେ ଏଇଠି ଆମେ ଦେଖିଲେ ଯେ ଇଣ୍ଟରେଷ୍ଟ ଯେଉଁ ଜିନିଷ କୁହାହେଉଛି, ଏଇ ଇଣ୍ଟରେଷ୍ଟ କ'ଣ ନା ଇଣ୍ଡିଭିଜୁଆଲି ସମସ୍ତଙ୍କର ଇଣ୍ଟରେଷ୍ଟ ଅଲଗା ଥାଏ। ଗୋଟେ ପର୍ସନ୍ ଥାଏ ଯାହାର କି ଆର୍ଟ୍ସରେ ବହୁତ ଅଧିକ ଇଣ୍ଟରେଷ୍ଟ ଥାଏ, ଗୋଟେ ପର୍ସନ୍ ଥାଏ ତାର ଲିଟରେଚରରେ ବହୁତ ଅଧିକ ଆଗ୍ରହ ଥାଏ, ଆଉ ଜଣେ ଥାଏ ସାଇନ୍ସରେ ବହୁତ ଆଗ୍ରହୀ ହେଇଥାଏ। ତେବେ ଏଇ ଆଗ୍ରହ ବି କ'ଣ କରିଥାଏ? ଯେଉଁ ପିଲାମାନଙ୍କର ଲର୍ଣ୍ଣିଂ ପ୍ରୋସେସକୁ ଇଫେକ୍ଟ କରିଥାଏ। ଜଣେ କ'ଣ କରିଥାଏ, ଯେତେବେଳେ ତାର ମ୍ୟାଥମେଟିକ୍ସରେ ଆଗ୍ରହ ଥାଏ, ସେ ମ୍ୟାଥକୁ ବହୁତ ଅଧିକ ଆଗ୍ରହରେ ପଢ଼ିଥାଏ ବା ସେଥିରେ ବହୁତ ସମୟ ଦେଇପାରେ। କିନ୍ତୁ ଯଦି ତାର ଲିଟରେଚରରେ ଆଗ୍ରହ ନାହିଁ, ତ ସେତେବେଳେ କ'ଣ କରେ? ସିଏ ଲିଟରେଚରକୁ ଟିକେ ନେଗ୍ଲେକ୍ଟ କରିଥାଏ ଆଉ ସେଥିରେ ସିଏ ସମୟ ବି ଦେଇପାରିନଥାଏ ବା ବୁଝିବା ପାଇଁ ତାର କୌଣସି ଆଗ୍ରହ ବି ନଥାଏ। ସେମିତି ଆଉ ଗୋଟେ ଜିନିଷ ଇଫେକ୍ଟ କରିଥାଏ ଲର୍ଣ୍ଣିଂ ପ୍ରୋସେସ୍, ଯେଉଁଟାକି ଆପ୍ଟିଟ୍ୟୁଡ଼। ଏଇଟା ବି କ'ଣ ହେଇଥାଏ ନା ଇଣ୍ଡିଭିଜୁଆଲ ଡିଫରେନ୍ସ ଭିତରେ ହିଁ ଆସିଥାଏ। ଏଇ ଯେଉଁ ଆପ୍ଟିଟ୍ୟୁଡ଼ର ଅର୍ଥ କ'ଣ? ଆମେ ସାଧାରଣରେ ସ୍କିଲ୍ ବୋଲି ବି କହିପାରିବା। ଯେମିତିକି ଆମେ ଏବେ ଟିଚିଂ ଆପ୍ଟିଟ୍ୟୁଡ଼ ପଢ଼ୁଛନ୍ତି। ଟିଚିଂ ଆପ୍ଟିଟ୍ୟୁଡ଼ର ଅର୍ଥ କ'ଣ ନା ଟିଚିଂ ସ୍କିଲ୍ସ। ଗୋଟେ ପିଲାକୁ ଟିଚିଂ ଆପ୍ଟିଟ୍ୟୁଡ଼ ପଢ଼େଇବାର କାରଣ କ'ଣ ଯେ ତା ଭିତରେ ଟିଚିଂର ଯେଉଁ ସ୍କିଲ୍ ଅଛି, ସେ ସ୍କିଲ୍ଟା ଆମେ ଡେଭଲପ୍ କରିପାରିବା। ଏବେ ଆମମାନେ ଏଇ ଇଣ୍ଡିଭିଜୁଆଲ ଡିଫରେନ୍ସ ବିଷୟରେ ପଢ଼ୁଛନ୍ତି। ୟାର ବି କାରଣ କ'ଣ? ଯେତେବେଳେ ଆମମାନେ ଜଣେ ଟିଚର ହେବା, ସେ ସମୟରେ ଆମମାନେ ନିହାତି ଜାଣିବା ଦରକାର ଏଇ ଯେଉଁ କନସେପ୍ଟ ଗୋଟେ ପିଲାର ଲର୍ଣ୍ଣିଂ ପ୍ରୋସେସକୁ ଇଫେକ୍ଟ କରୁଛି, ଯାହାଦ୍ୱାରା କି ଆମେ ପ୍ରତ୍ୟେକ ଷ୍ଟୁଡେଣ୍ଟକୁ ଧ୍ୟାନ ଦେଇକି ତା ଭିତରେ ଥିବା ଡିଫରେନ୍ସକୁ ବାହାର କରିକି ତା ପାଇଁ ଗୋଟେ ସ୍ୱତନ୍ତ୍ର ହଉ ବା ତାକୁ କିଛି ଅଧିକା ଧ୍ୟାନ ଦେଇ ପଢ଼ାଇବା ପାଇଁ ଆମକୁ ଯେମିତି ହେଲ୍ପ ହେବ। ତେବେ ଏଇ ଜିନିଷ ଗୁଡ଼ାକ ହେଉଛି ଇଣ୍ଡିଭିଜୁଆଲ ଡିଫରେନ୍ସ ଭିତରେ ଆସେ। ଆହୁରି ତାପରେ ବି ଆହୁରି ଅଛି ଲର୍ଣ୍ଣିଂ ହ୍ୟାବିଟ୍ସ। ମୁଁ ତୁମମାନଙ୍କୁ କହିଲି କେତେ ଜଣ ଥାଆନ୍ତି ରଟା ମାରିଥାନ୍ତି, ଆଉ କେତେ ଜଣ କ'ଣ କରିଥାନ୍ତି, ଥରକରେ ହିଁ ସବୁ ଜିନିଷ ବୁଝି ବି ପାରନ୍ତି। ତେବେ ଏଇଟାର କାରଣ କ'ଣ ନା ଡିଫରେଣ୍ଟ ଲର୍ଣ୍ଣିଂ ହ୍ୟାବିଟ୍ସ କାରଣରୁ ଏଇ ଡିଫରେନ୍ସଟା ଆସିଥାଏ। ତେବେ ଏଇଟା ଆମେ ଦେଖିଲେ ଇଣ୍ଡିଭିଜୁଆଲ ଡିଫରେନ୍ସ ସମ୍ପର୍କରେ। ଏବେ ଆମେ ଲର୍ଣ୍ଣରମାନଙ୍କ ବିଷୟରେ ପଢ଼ିବା। ତେବେ ଲର୍ଣ୍ଣରମାନଙ୍କ ଭିତରେ ଏବେ କ'ଣ ଆସିଲା ଟାଇପ୍ସ ନା ଆମମାନେ ଜାଣିଛନ୍ତି ଦୁଇ ପ୍ରକାର ଲର୍ଣ୍ଣର ଥାନ୍ତି। ଜଣେ ହେଉଛନ୍ତି ଆଡଲୋସେଣ୍ଟ ଲର୍ଣ୍ଣର, ଆଉ ଜଣେ ହେଉଛନ୍ତି ଆଡଲ୍ଟ ଲର୍ଣ୍ଣର। ଆଡଲ୍ଟ ଲର୍ଣ୍ଣର ଅର୍ଥ ଆମେ ତ ଜାଣିଛନ୍ତି ଆଡଲ୍ଟ କାହାକୁ କୁହନ୍ତି, 18+ ହେଇଗଲା ଆମମାନେ ନିଜକୁ ଆଡଲ୍ଟ ବୋଲି କହିଦିଅନ୍ତି। କିନ୍ତୁ ଏଇଠି ସେଇ ହିସାବରେ ଆଡଲୋସେଣ୍ଟ ଆଉ ଆଡଲ୍ଟ ଲର୍ଣ୍ଣର ନିଆଯାଇ ନାହିଁ। ଆଡଲ୍ଟ ଆଉ ଆଡଲୋସେଣ୍ଟ ଭିତରେ ଡିଫରେନ୍ସ ଏଇଥିପାଇଁ ଅଣାଯାଇଛି ବା ଏଇଥିରେ ଡିଫରେନ୍ସ ଏତିକି ଥାଏ ଯେ ଆଡଲୋସେଣ୍ଟ ଲର୍ଣ୍ଣରମାନଙ୍କୁ ଗାଇଡାନ୍ସ ଦରକାର। ଏଥିରେ ଆଡଲୋସେଣ୍ଟ ଲର୍ଣ୍ଣର ମାନେ କ'ଣ ଥାନ୍ତି? ପ୍ୟାସିଭ୍ ଥାନ୍ତି। ସେମିତି ଆଡଲ୍ଟ ଲର୍ଣ୍ଣର ମାନେ ବିନା ଗାଇଡାନ୍ସରେ ବି ପଢ଼ିପାରନ୍ତି ଏବଂ ଆଡଲ୍ଟ ଲର୍ଣ୍ଣର ମାନେ ଲର୍ଣ୍ଣିଂ ପ୍ରୋସେସରେ ଆକ୍ଟିଭ୍ ଥାନ୍ତି। ଏମିତି କିଛି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରିଜ୍ ଅଛି ଯାହାଦ୍ୱାରା କି ଆମମାନେ ଆଡଲ୍ଟ ଆଉ ଆଡଲୋସେଣ୍ଟ ଲର୍ଣ୍ଣର ଭିତରେ ଡିଫରେନ୍ସେସ୍ ବାହାର କରିଥାନ୍ତି। ତେବେ ଆମେ ଦେଖିବା ଏବେ ଏଇ ଆଡଲୋସେଣ୍ଟ ଲର୍ଣ୍ଣର ମାନଙ୍କ ସମ୍ପର୍କରେ। ତେବେ ଏଇ ଲର୍ଣ୍ଣର ମାନେ କ'ଣ ନା they are the learner who are on the way of mental maturity. ତ ଆଡଲୋସେଣ୍ଟ ଲର୍ଣ୍ଣର ମାନେ କ'ଣ ହେଇଥାନ୍ତି ନା ମେଣ୍ଟାଲ ମ୍ୟାଚୁରିଟି ଆଡ଼କୁ ଯାଉଥାନ୍ତି, ଅର୍ଥାତ୍ ସେମାନେ ମାନସିକତଃ ଅପରିପକ୍ୱ ଥାନ୍ତି, ଯେଉଁମାନେ କି ଆଡଲୋସେଣ୍ଟ ଲର୍ଣ୍ଣର ହେଇଥାନ୍ତି। ଆଡଲ୍ଟ ଲର୍ଣ୍ଣର ମାନଙ୍କ ଭିତରେ ଯଦି ତମେ ଏଇ ହିସାବରେ ଡିଫରେନ୍ସ ବାହାର କରିବ, ତାହେଲେ ସେମାନେ କ'ଣ ନା ସେମାନେ ମେଣ୍ଟାଲି ମ୍ୟାଚୁର୍ଡ ହେଇଥାନ୍ତି। ସେମିତି ଆଡଲୋସେଣ୍ଟ ଲର୍ଣ୍ଣର ମାନଙ୍କର ଆଉ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ରହିଛି ନା learning process was executed step by step. ଏଇଠି କ'ଣ ହେଇଥାଏ, ଆମମାନେ ଷ୍ଟେପ୍ ବାଇ ଷ୍ଟେପ୍ ହିଁ ଲର୍ଣ୍ଣିଂ ପ୍ରୋସେସଟାକୁ ଆଗେଇ ନେଇଥାନ୍ତି। ଯେମିତିକି ମୁଁ ତୁମମାନଙ୍କୁ ଆଗରୁ କହିଛି ଯେ ଆମେ ଯେତେବେଳେ ଆଲଫାବେଟ୍ସ ପଢ଼ିଥାନ୍ତି, ସେତେବେଳେ କ'ଣ କରିଥାନ୍ତି? ପ୍ରଥମରେ ଆମକୁ ଆଲଫାବେଟ୍ସ ଶିଖାଯାଇଥାଏ, ତାପରେ ତାକୁ ଆଲଫାବେଟ୍ସକୁ ନେଇକି ଭିନ୍ନ ଭିନ୍ନ ଶବ୍ଦ ତିଆରି କରିବା ଶିଖାଯାଇଥାଏ। ତାପରେ କ'ଣ କରାଯାଇଥାଏ? ଶବ୍ଦକୁ ନେଇକି ବାକ୍ୟ ତିଆରି କରିବା ଶିଖାଯାଇଥାଏ। ଯେତେବେଳେ ଆମେ ବାକ୍ୟ ଶିଖି ଯାଇଥାନ୍ତି, ସେତେବେଳେ ଆମକୁ କ'ଣ କରାଯାଇଥାଏ? ସେ ଯେଉଁ ବାକ୍ୟ ଗୁଡ଼ାକୁ, ସେଇ ଯେଉଁ ଶବ୍ଦ ଗୁଡ଼ାକୁ ନେଇ ନୂଆ ନୂଆ ବାକ୍ୟ ତିଆରି କରିବା ପାଇଁ କୁହାଯାଇଥାଏ। ତେବେ ଏଇ ଯେଉଁ ଲର୍ଣ୍ଣିଂ ପ୍ରୋସେସଟା ଆମେ ଦେଖିଲେ, ଏଥିରେ କ'ଣ ହେଇଥାଏ? ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆଗକୁ ବଢ଼ିଥାନ୍ତି। କିନ୍ତୁ ଆମେ ଯେତେବେଳେ ବଡ଼ ଆଡଲ୍ଟ ଲର୍ଣ୍ଣର ହେଇଯାଆନ୍ତି, ସେତେବେଳେ ଆମକୁ କୌଣସି ଷ୍ଟେପ୍ର ଜରୁରତ ହେଇନଥାଏ। ଆମେମାନେ କ'ଣ କରିଥାନ୍ତି? ଫାର୍ଷ୍ଟରେ ଅଲଗା ଅଲଗା ଜାଗାରୁ ଅଲଗା ଅଲଗା ଜିନିଷ ପଢ଼ିଥାନ୍ତି, ତାପରେ ତାକୁ ଅର୍ଗାନାଇଜ୍ କରିପାରିଥାନ୍ତି ନିଜେ ନିଜେ। କାରଣ ଆମମାନଙ୍କ ପାଖରେ ଗୋଟେ ଅର୍ଗାନାଇଜିଂ ସ୍କିଲ୍ ଥାଏ ବା ଆଡଲ୍ଟ ଲର୍ଣ୍ଣରମାନଙ୍କ ପାଖରେ ଗୋଟେ ଅର୍ଗାନାଇଜିଂ ସ୍କିଲ୍ ଥାଏ, ଯେଉଁଟାକି ଆଡୋଲେସେଣ୍ଟ ଲର୍ଣ୍ଣରମାନଙ୍କ ଭିତରେ ନଥାଏ। ତେଣୁ ସେମାନଙ୍କୁ କ'ଣ କରିବା ପାଇଁ ପଡ଼େ? ଷ୍ଟେପ୍ ବାଇ ଷ୍ଟେପ୍ ହିଁ ପଢ଼ାଇବା ପାଇଁ ପଡ଼ିଥାଏ। ସେମିତି they need a proper learning environment to learn. ଆମେ ଜାଣିଛନ୍ତି ଯେ ସ୍କୁଲ, ଏବେ ଯେତେବେଳେ ଆମେମାନେ ପଢ଼ୁଥିଲେ, ସ୍କୁଲ ଆଉ କଲେଜ ଭିତରେ ତୁମମାନେ ଡିଫରେନ୍ସ ତ ନିଶ୍ଚୟ ଦେଖିଥିବ। ସ୍କୁଲରେ ଗୋଟେ ପ୍ରପର ଡିସିପ୍ଲିନ୍ଡ ୱେରେ ଗୋଟେ ଲର୍ଣ୍ଣିଂ ଏନଭାରମେଣ୍ଟ ତିଆରି କରାଯାଇଥାଏ। କାରଣ କ'ଣ ନା ଆଡୋଲେସେଣ୍ଟ ଲର୍ଣ୍ଣରମାନଙ୍କୁ ଲର୍ଣ୍ଣିଂ ଏନଭାରମେଣ୍ଟର ଜରୁରୀ ନିହାତି ଥାଏ। କିନ୍ତୁ ଆମମାନେ ଯେତେବେଳେ କଲେଜ ଯାଉଛନ୍ତି, ସେତେବେଳେ କ'ଣ ଆମମାନଙ୍କର କ୍ଲାସ୍ ଥାଏ, ଆମମାନେ ବାହାରେ ବସିଥାନ୍ତି, କିନ୍ତୁ କ୍ଲାସ୍ ଟାଇମ୍ରେ ଯାଇକି କ୍ଲାସ୍ ରୁମ୍ରେ ବସିଥାନ୍ତି। ତ ସେଇଠି କ'ଣ ଥାଏ? ନିଜେ ନିଜେ ମୋଟିଭେଟ୍ ହେଇଥାନ୍ତି ଆମେ କ୍ଲାସ୍ କରିବା ପାଇଁ। ଆମର ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ସେ ଟାଇମ୍ରେ ଆସିଥାଏ, ଯେଉଁଟାକି ମୁଁ ତୁମମାନଙ୍କୁ ଆଗରୁ ଇଣ୍ଟ୍ରିନ୍ସିକ୍ ଆଉ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ଭିତରେ ପଢ଼ଉଥିଲି ଯେ ସେ ସମୟରେ ଆମମାନଙ୍କ ଭିତରେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଥାଏ ଯେ ଆମମାନଙ୍କର କ୍ଲାସ୍ ଟାଇମ୍ ହେଇଛି ଆଉ ଆମେ ଯାଇକି କ୍ଲାସ୍ କରିବା। କିନ୍ତୁ ସ୍କୁଲ ପିଲାମାନଙ୍କୁ କ'ଣ ହେଇଥାଏ ବା ଆଡୋଲେସେଣ୍ଟ ଲର୍ଣ୍ଣରମାନଙ୍କ ପାଇଁ ଗୋଟେ ପ୍ରପର ଲର୍ଣ୍ଣିଂ ଏନଭାରମେଣ୍ଟ ତିଆରି କରିବା ପାଇଁ ପଡ଼ିଥାଏ ବା ଡିସିପ୍ଲିନ୍ଡ ୱେରେ ତାଙ୍କୁ ପଢ଼ାଇବା ପାଇଁ ପଡ଼ିଥାଏ। ସେମିତି କ'ଣ ନା teaching process of the adolescent was known as pedagogy. ଆମମାନେ ଯେଉଁ ପେଡାଗୋଜି ଆଉ ଆଣ୍ଡ୍ରାଗୋଜି ସମ୍ପର୍କରେ ଜାଣିଛନ୍ତି, ତ ଏଇ ଯେଉଁ ପେଡାଗୋଜିଟା ହେଉଛି କ'ଣ ନା ଆଡୋଲେସେଣ୍ଟ ଲର୍ଣ୍ଣରମାନଙ୍କ ପାଇଁ ତିଆରି କରାଯାଇଥିବା ଗୋଟେ ଟିଚିଂ ପ୍ରୋସେସ୍। ଏହା ସମ୍ପର୍କରେ ଆମେ ଆଗକୁ ଆହୁରି ବହୁତ ଅଧିକା ପଢ଼ିବା, ଏଇ ଯେଉଁ ପେଡାଗୋଜି ଆଉ ଆଣ୍ଡ୍ରାଗୋଜି ସମ୍ପର୍କରେ। ତେବେ ଆଡୋଲେସେଣ୍ଟ ଲର୍ଣ୍ଣରମାନଙ୍କ ବିଷୟରେ ତ ମୁଁ ତୁମମାନଙ୍କୁ କହିଲି। ଏବେ ଆମେ ଆଡଲ୍ଟ ଲର୍ଣ୍ଣରମାନଙ୍କ ବିଷୟରେ ଦେଖିବା। ତ ଏମାନେ କ'ଣ ନା ମେଣ୍ଟାଲି ମ୍ୟାଚୁର୍ଡ। ମୁଁ ତୁମମାନଙ୍କୁ କହିଲି ଯେ ସେମାନେ ହେଉଛନ୍ତି ମେଣ୍ଟାଲି କ'ଣ ଇମ୍ୟାଚୁର୍ଡ। ତାର ଡିଫରେଣ୍ଟରେ ଆମେ ଦେଖିବା ବା ତାର ଅପୋଜିଟ୍ରେ ଏମାନେ ଥାନ୍ତି, ଯେଉଁକି ଆଡଲ୍ଟ ଲର୍ଣ୍ଣର୍ସ। ଏମାନଙ୍କର କ'ଣ ନା ମେଣ୍ଟାଲି ମ୍ୟାଚୁର୍ଡ ଥାନ୍ତି ଏମାନେ। ତାପରେ କ'ଣ ହେଇଥାଏ? Their learning doesn't depend upon step by step. ମୁଁ କହିଛି ଏମାନେ କ'ଣ କରିଥାନ୍ତି ନା ଅର୍ଗାନାଇଜିଂ ସ୍କିଲ୍ର ଅଧିକାରୀ ହେଇଥାନ୍ତି ବା ଆଡଲ୍ଟ ଲର୍ଣ୍ଣରମାନଙ୍କ ଭିତରେ ଅର୍ଗାନାଇଜିଂ ସ୍କିଲ୍ ଥାଏ। ତେଣୁ ଏମାନଙ୍କୁ ଏଇ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଟିଚିଂ ପ୍ରୋସେସ୍ର କୌଣସି ଜରୁରତ ନଥାଏ। ତାପରେ କ'ଣ? They only need its guidance. ଏମାନଙ୍କୁ କ'ଣ ହେଇଥାଏ? କୌଣସି ସମୟରେ ଏଇ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼େଇବା ବା ଗୋଟେ ଟିଚର ଏଇଠି ଯେ ମେନ୍ ରୋଲ୍ ପ୍ଲେ କରିବ, ସେଇଟା ଆଡଲ୍ଟ ଲର୍ଣ୍ଣରମାନଙ୍କ ପାଇଁ ଦରକାର ନାହିଁ। ଏମାନଙ୍କୁ କେବଳ ଗାଇଡାନ୍ସ ଦରକାର ଥାଏ। ଆଡଲ୍ଟ ଲର୍ଣ୍ଣର ମାନେ ଲର୍ଣ୍ଣିଂ ପ୍ରୋସେସ୍ର ଗୋଟେ ଆକ୍ଟିଭ ଭେରିଏବଲ୍। ଏଇଟା ତୁମମାନେ ମନେ ରଖ। ଆଡଲ୍ଟ ଲର୍ଣ୍ଣର୍ସ ମାନେ ଆକ୍ଟିଭ ଭେରିଏବଲ୍ ଆଉ ଆଡୋଲେସେଣ୍ଟ ଲର୍ଣ୍ଣର୍ସ ମାନେ କ'ଣ ହେଇଥାନ୍ତି ନା ପ୍ୟାସିଭ ଭେରିଏବଲ୍ସ ହେଇଥାନ୍ତି। ତାପରେ ଆମେ କ'ଣ ଦେଖିଲେ ଯେ learning and teaching process of adult learners known as andragogy. ଆମମାନେ ମୁଁ ତୁମମାନଙ୍କୁ କହିଲି ଯେ ଆଡୋଲେସେଣ୍ଟ ଲର୍ଣ୍ଣର ମାନଙ୍କର ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ଅଛି, ସେଇଟାକୁ କୁହାଯାଏ କ'ଣ? ପେଡାଗୋଜି। ସେମିତି ଆଡଲ୍ଟ ଲର୍ଣ୍ଣର ମାନଙ୍କର ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟି ରହିଛି, ତାକୁ କୁହାଯାଏ ଆଣ୍ଡ୍ରାଗୋଜି। ଆଗକୁ ଆମେ ଏଇ ଆଣ୍ଡ୍ରାଗୋଜି ଆଉ ପେଡାଗୋଜି ସମ୍ପର୍କରେ ଅଧିକା ଆଲୋଚନା କରିବା। ତେବେ ଏବେ ଆମେ ଦେଖିବା ଆମର ଯେଉଁ ଲର୍ଣ୍ଣିଂ ପ୍ରୋସେସ୍ ରହିଛି, ତା ସମ୍ପର୍କରେ ବହୁତ ଗୁଡ଼ାଏ ଥିଓରି ଡେଭଲପ୍ କରାହେଇଛି। ସେଇ ଥିଓରି ଗୁଡ଼ାକ ସମ୍ପର୍କରେ ଆମେ ପଢ଼ିବା ଏବେ। ତ ପ୍ରଥମରେ ଆମେ ଦେଖିବା ଏଇ ଯେଉଁ ଥିଓରିଜ୍ ବିଷୟରେ ପ୍ରଥମରେ ଆମେ ଦେଖିବା ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ। ଏଇ ଗୋଟେ ସମ୍ପର୍କରେ ଆମେ ପଢ଼ିବା। ତେବେ ଏଇ ଥିଓରିଟା କିଏ ଦେଇଥିଲେ ତା ବିଷୟରେ ପ୍ରଥମେ ଜାଣିବା। ତ ଏଇ ଥିଓରିଟା ଲେଭ୍ ଭିଗୋଟସ୍କି ନାମକ ଜଣେ ବିଶେଷଜ୍ଞ ଥିଲେ, ଯିଏକି ଏଇ ଥିଓରିର ପ୍ରପୋନେଣ୍ଟ ବା ୟାକୁ ଡେଭଲପ୍ କରିଥିଲେ। ସିଏ କ'ଣ କରିଥିଲେ ନା ତିନିଟା ଜୋନ୍ ବିଷୟରେ କହିଥିଲେ। ଏଇ ଯେଉଁ ଲର୍ଣ୍ଣିଂ ପ୍ରୋସେସ୍ ରହିଛି, ଏଥିରେ ସିଏ ତାଙ୍କ ଅନୁଯାୟୀ ତିନିଟା ପ୍ରୋସେସ୍ରେ ଆମେ ଲର୍ଣ୍ଣିଂ ପ୍ରୋସେସଟି କମ୍ପ୍ଲିଟ୍ କରିଥାନ୍ତି। ତ ଜୋନ୍ ୱାନ୍ କ'ଣ ହେଇଥାଏ ନା attained by learner by his own effort. ଏଇଟା କ'ଣ କହିଛନ୍ତି ସିଏ ନା ଏଇଟା ହେଉଛି ଗୋଟେ ଏଇ ଯେଉଁ ପ୍ରଥମ ଏଇଟା ହେଉଛି ଜୋନ୍ ୱାନ୍, ଠିକ୍ ଅଛି। ଏଇ ଯେଉଁ ଜୋନ୍ଟା ରହିଛି, ଏଥିରେ କ'ଣ ହେଇଥାଏ ନା ଲର୍ଣ୍ଣର କ'ଣ କରେ? ନିଜ ନିଜର ଏଫର୍ଟସରେ ହିଁ ସବୁକିଛି ଶିଖିଥାଏ, ଠିକ୍ ଅଛି।
ସେକେଣ୍ଡ ଜୋନ୍ ଯେଉଁଟା ରହିଲା କି ଜୋନ୍ 2, ଏଇ ଜୋନ୍ 2ରେ କ'ଣ ହେଇଥାଏ ନା attained by learner with some guidance। ଠିକ୍ ଅଛି, ଏଇ ଜୋନ୍ରେ କ'ଣ ହେଇଥାଏ ନା କିଛି ଗାଇଡାନ୍ସରେ ଗୋଟେ ପିଲା ଯାହା ଯାହା ଏଇ ଜୋନ୍ରେ ନଲେଜ ରହିଛି ସେଗୁଡ଼ାକ ଗାଇଡାନ୍ସ ପାଇଲା ପରେ ଆଟେନ୍ କରିପାରିଥାଏ। ସେମିତି ଜୋନ୍ 3 ଅଛି ଯେଉଁଟାକି learner can't reach by any way. ଏଇଠି କ'ଣ ହେଇଥାଏ ନା ଏଇ ଯେଉଁ ଜୋନ୍ରେ କିଛି ପର୍ଟିକୁଲାରଲି ଥାଏ ଯାହାକି ଗୋଟେ ଲର୍ଣ୍ଣର କ'ଣ ନା କେତେ ବି ଚେଷ୍ଟା କରିଦେଉ ସେ ଜିନିଷଟା ସିଏ ଆଟେନ୍ କରିପାରିନଥାଏ। ତେବେ ଆମମାନେ ଦେଖିଲେ ଏଇ ଯେଉଁ ଜୋନ୍ସ ବିଷୟରେ କିଏ ଦେଇଛନ୍ତି ନା ଲିଭ୍ ଭିଗୋଟ୍ସକି ଏଇ ଯେଉଁ ମତବାଦଟିର ପ୍ରଚାର କରିଥିଲେ। ଏଥିରେ ସେ କହିଛନ୍ତି ଗୋଟେ ଷ୍ଟୁଡେଣ୍ଟ ଯେତେବେଳେ ଆମେ ଗୋଟେ ଲର୍ଣ୍ଣର ଥାଆନ୍ତି ତ ଲର୍ଣ୍ଣର ହିସାବରେ ଆମେମାନେ କ'ଣ କରିଥାନ୍ତି, କିଛି ଜିନିଷ ଶିଖିଥାନ୍ତି ଯେଉଁଟାକି ନିଜେ ନିଜେ ଆମେ ଶିଖିଥାନ୍ତି। କ'ଣ ନା ଓନ୍ ଏଫର୍ଟସରୁ ଆମେମାନେ ଏଇଠି ଏ ଜିନିଷଟାକୁ ଶିଖି ଯାଇଥାନ୍ତି। ଗୋଟେ ପର୍ଟିକୁଲାର ସେକ୍ଟର ଥାଏ ଯାହାକୁ ନିଜ ନିଜ ଏଫର୍ଟସରେ ଆମେମାନେ ଶିଖିଥାନ୍ତି, ଆଉ କିଛି ସେକ୍ଟର ଥାଏ ଯେଉଁଟାକି ଆମକୁ କିଛି ଗାଇଡାନ୍ସ ଦରକାର ଥାଏ ଆଉ ଆମେମାନେ ଶିଖି ଯାଇଥାନ୍ତି। ଆଉ ଗୋଟେ ଜୋନ୍ ଥାଏ ଯେଉଁଠିକି ଆମେମାନେ ବିଲକୁଲ କୌଣସି କେତେ ବି ଆମମାନଙ୍କୁ ଗାଇଡାନ୍ସ ଦିଆଯାଉ, କେତେ ବି ଆମମାନଙ୍କୁ ଶିଖାଯାଉ, ଗୋଟେ ଲର୍ଣ୍ଣର ହିସାବରେ ଆମେ ସେ ଜିନିଷଟି ଶିଖିପାରିନଥାନ୍ତି। ଠିକ୍ ଅଛି, ଏବେ ଯେମିତି ଯଦି ଆମେମାନେ ଗାଡ଼ି ଚଲେଇବା ପାଇଁ ଦେଖନ୍ତି, ଆମେ ଯେତେବେଳେ ସାଇକେଲ ଶିଖୁଥାନ୍ତି ସେତେବେଳେ କ'ଣ ହେଇଥାଏ ନା ନିଜ ନିଜ ଏଫର୍ଟସରେ ଆମେମାନେ ସାଇକେଲ ଶିଖି ଯାଇଥାନ୍ତି। କିନ୍ତୁ ଯେତେବେଳେ ଆମେ ବାଇକ୍ ଚଲେଇବା ହଉ ବା କାର୍ ଚଲେଇବାର ଗୋଟେ ଷ୍ଟେଜକୁ ଆସିଥାନ୍ତି ସେ ସମୟରେ କ'ଣ ହେଇଥାଏ, ଆମମାନଙ୍କୁ ଗୋଟେ କ'ଣ ଗାଇଡ଼ ଦରକାର ଥାଏ, ଟ୍ରେନର ଗୋଟେ ଦରକାର ଥାଏ ଯିଏକି ଆମମାନଙ୍କୁ କାର୍ ଚଲେଇବା ଶିଖାଇ ଦେଇଥାଏ। ତ ସାଇକେଲ ଚଲେଇବା ସମ୍ପର୍କରେ ଯେଉଁ କହିଲି ସେଇଟା ଆମର ଏଇ ଜୋନ୍ରେ ଆସିଥାଏ, ତାମାନେ ଏତିକି ବୁଝ। ସେମିତି ଆମେ ଯେତେବେଳେ ବାଇକ୍ ବା କାର୍ ଚଲେଇବା ଶିଖିବା ପାଇଁ ଚାହାନ୍ତି ସେଇଟା କ'ଣ ଆସିଥାଏ, ଏଇ ଜୋନ୍ରେ ହିଁ ଆସିଥାଏ। କିନ୍ତୁ ଯଦି ଆମେମାନେ ଗୋଟେ ସାଧାରଣ ମଣିଷ ହିସାବରେ, ହଁ ଯେଉଁମାନେ ରକେଟ୍ ସାଇନ୍ସ ଶିଖୁଥାନ୍ତି ସେମାନେ ହୁଏତ ରକେଟ୍ ସାଇନ୍ସ ବା ରକେଟ୍ ବା ଉଡ଼େଇବା ପାଇଁ ବା ରକେଟ୍ର ଯେଉଁ ଡ୍ରାଇଭ୍ କରିବା ପାଇଁ ହେଉ ବା ସେ କିଛି ବି ହେଇଥାଉ, ରକେଟ୍କୁ ଅପରେଟ୍ କରିବା ପାଇଁ ସେମାନେ ଶିଖିଥାନ୍ତି। କିନ୍ତୁ ଯଦି ଆମେ ଗୋଟେ ସାଧାରଣ ମଣିଷ ହିସାବରେ ଚାହିଁବା ଯେ ରକେଟ୍ ଅପରେଟ୍ କରିବା ପାଇଁ, ସେଇଟା କେବେ ସମ୍ଭବ କି ନା? ଏଇଠି ଆମେମାନେ କୌଣସି ସୂତ୍ରରେ ମଧ୍ୟ ପହଞ୍ଚି ପାରିବା ନାହିଁ ଯଦି ଆମେମାନେ ଜଣେ ଗୋଟେ ସାଧାରଣ ଲର୍ଣ୍ଣର ହିସାବରେ ଏଇ ଜିନିଷ ବିଷୟରେ ଜାଣୁଛନ୍ତି। ତେଣୁ ଏଇ ଯେଉଁ ଜୋନ୍ ଅଫ୍ ଫ୍ଲେକ୍ସିବଲ୍ ଡେଭଲପମେଣ୍ଟ କ'ଣ ଜଣାଇଥାଏ, ଗୋଟେ ଲର୍ଣ୍ଣରର ଏବିଲିଟିକୁ ଦେଖାଇଥାଏ। ଠିକ୍ ଅଛି, ତେବେ ଆଜିର ଆଲୋଚନା ଆମେ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେମାନେ ବହୁତ ଗୁଡ଼ାଏ ଥିଓରି ସମ୍ପର୍କରେ ମଧ୍ୟ ପଢ଼ିବା। ଆଜି ଆମେ ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ ପଢ଼ିଲେ, ସେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଯେ ବିହେଭିୟରିଜମର କେତେଟା ଥିଓରି ସମ୍ପର୍କରେ, ସେମିତି କୋଅପରେଟିଭ୍ ଲର୍ଣ୍ଣିଂ ଥିଓରି ସମ୍ପର୍କରେ, ତା ସହିତ ଆମେ ପଢ଼ିବା ଥିଓରି ଅଫ୍ ମଲ୍ଟିପଲ୍ ଇଣ୍ଟେଲିଜେନ୍ସ ସମ୍ପର୍କରେ। ତେବେ ଆଜିର କ୍ଲାସ୍ଟି ତୁମମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ ଏବଂ ନେକ୍ସଟ କ୍ଲାସ୍ରେ ଆମେମାନେ ଏଇସବୁ ଭିନ୍ନ ଭିନ୍ନ ଥିଓରି ସମ୍ପର୍କରେ ପଢ଼ିବା। କ୍ଲାସ୍ଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।